ସରୁନି ତଦନ୍ତ, ନ୍ୟାୟ ପାଇଁ ବିତିଲାଣି ଗୋଟିଏ ମାସ। କେବେ ମିଳିବ ପୀଡ଼ିତାଙ୍କ ପରିବାରକୁ ନ୍ୟାୟ? ଦିଦିଙ୍କ ଉପରୁ ଭରସା ହରାଇଲେଣି ଜନତା। ସମୟ ପରେ ସମୟ ଗଡୁଛି, ଆଖିର ଲୁହ ଶୁଖିଗଲାଣି, ହେଲେ ନ୍ୟାୟ ପାଇଁ ଅପେକ୍ଷା କରି କରି ଥକିଗଲେଣି ପୀଡ଼ିତାଙ୍କ ପରିବାର। ଝିଅ ସହ ବିତାଇଥିବା ଅନେକ ଅଭୁଲା ମୁହୂର୍ତ୍ତ ଆଖି ଆଗରେ ନାଚି ଯାଉଛି। ଗଣମାଧ୍ୟମରେ ଗୋଟିଏ ଚର୍ଚ୍ଚା, ଖୁବ୍ ଶୀଘ୍ର ନ୍ୟାୟ ମିଳିବ। ମାତ୍ର କୋଲକାତା ଆରଜିକର ମେଡିକାଲ କଲେଜ ଟ୍ରେନିଂ ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ଘଟଣାରେ ଦିନ ବିତୁଥିବା ବେଳେ ନ୍ୟାୟ ପାଇଁ ଅପେକ୍ଷା କରି କରି ଥକିଗଲେଣି ପରିବାର ଲୋକେ। ଆଉ ସେପଟେ ଦିଦିଙ୍କ ମୁଣ୍ଡବିନ୍ଧା ଆରମ୍ଭ ହୋଇଗଲାଣି। ଟିଏମସି ସରକାର ପ୍ରତି ଥିବା ଜନତାଙ୍କ ଆସ୍ଥା ଭରସା ଧୀରେ ଧୀରେ କମିବାରେ ଲାଗିଛି। କୁଆଡ଼େ ଟ୍ରେନିଂ ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟ ଏବଂ ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କ ସହ କୁଆଡ଼େ ଟିଏମସିର ରହିଛି ଭିତରେ ଲିଙ୍କ ବୋଲି ଜୋର ଧରୁଛି ଚର୍ଚ୍ଚା। ସେଥିପାଇଁ କୁଆଡ଼େ ମାମଲାକୁ ରଫାଦଫା କରିବାକୁ ପଶ୍ଚିମବଙ୍ଗ ସରକାର ଚାହୁଁଛନ୍ତି ବୋଲି ଚର୍ଚ୍ଚା ହେଉଛି। କିନ୍ତୁ କୋଲକାତା ଡାକ୍ତରଙ୍କୁ ନ୍ୟାୟ ଦେବା ଲାଗି ରାଜରାସ୍ତାକୁ ଆସିଛନ୍ତି ଶହ ଶହ ଡାକ୍ତର, ହଜାର ହଜାର ଛାତ୍ରଛାତ୍ରୀ, ବିଭିନ୍ନ ସଂଗଠନ ସମେତ ଜନସାଧାରଣ। ସବୁଠି ଉଠିଛି ମମତା ସରକାରଙ୍କ ବିରୋଧୀ ସ୍ୱର। ମମତାଙ୍କ ଇସ୍ତଫା ଦାବି ମଧ୍ୟ ଜୋର ଧରିଛି। କାଳେ ଦିଦିଙ୍କ ଗାଦି ଚାଲିଯିବନି ତ, ଦିଦିଙ୍କୁ ଘାରିଛି ଚିନ୍ତା। କେବଳ ସେତିକି ନୁହେଁ, ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କିଛିଦିନ ପୂର୍ବରୁ ଦେଇଥିବା ମନ୍ତବ୍ୟ ତାଙ୍କୁ ଆହୁରି ବିବାଦ ଘେରକୁ ଟାଣିଛି। ଏକ ସଭାରେ ଦିଦି କହିଥିଲେ, ଟ୍ରେନିଂ ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ଘଟଣାକୁ ଗୋଟିଏ ମାସରୁ ଉର୍ଦ୍ଧ୍ୱ ବିତିଲାଣି, ଆପଣମାନେ ସେଗୁଡ଼ିକୁ ଭୁଲି ଯାଆନ୍ତୁ, ଦୁର୍ଗାପୂଜା ଉପରେ ଧ୍ୟାନ ଦିଅନ୍ତୁ ବୋଲି କହିଥିଲେ ଦିଦି। ତାଙ୍କର ଏଭଳି ମନ୍ତବ୍ୟ ଲୋକଙ୍କ ଭିତରେ ତୀବ୍ର ଅସନ୍ତୋଷ ସୃଷ୍ଟି କରିଛି। କେବଳ ସେତିକିରେ ସୀମିତ ହୋଇନି କଥା। ପଶ୍ଚିମବଙ୍ଗ ସରକାରଙ୍କ ବେପରୁଆ ପଦକ୍ଷେପକୁ ବିରୋଧ କରି ଟିଏମସିର ରାଜ୍ୟସଭା ସାଂସଦ ଜୱାହର ସରକାର ସାଂସଦ ପଦରୁ ଇସ୍ତଫା ମଧ୍ୟ ଦେଇସାରିଛନ୍ତି। ଦିଦିଙ୍କ ବିରୋଧରେ କ୍ଷୋଭ ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ ତଥା ଟିଏମସି ସୁପ୍ରିମୋ ମମତା ବାନାର୍ଜୀଙ୍କୁ ଲେଖିଥିବା ଚିଠିରେ ସରକାର ନିଜ ଦଳର ଦିଗର ଆଭିମୁଖ୍ୟ ବିଷୟରେ ଲେଖିଛନ୍ତି। ଆରଜିକର କାଣ୍ଡ ପରେ ସରକାର ନେଇଥିବା ପଦକ୍ଷେପ ଏବଂ ସରକାରଙ୍କ ଆଭିମୁଖ୍ୟ ଦଳକୁ ବଦନାମ କରିଛି ବୋଲି ଦର୍ଶାଇ ସରକାର ଏଥିପାଇଁ ମମତାଙ୍କୁ ସିଧାସଳଖ ଟାର୍ଗେଟ କରି ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ନିଜ ଦଳର ସାଂସଦ ମଧ୍ୟ ଦିଦିଙ୍କ ଦୋଷ ତ୍ରୁଟିକୁ ଧରିବାକୁ ପଛାଉନାହାନ୍ତି। ଆଉ ସେଇଥିପାଇଁ ତ ମମତା ସରକାରଙ୍କୁ ଆଉ ଭରସା କରିପାରୁନାହାନ୍ତି ଜନସାଧାରଣ। ମମତା ଏବେ କରିବେ କ'ଣ? କେବେ ମିଳିବ ପୀଡ଼ିତାଙ୍କ ପରିବାରକୁ ନ୍ୟାୟ? ଅପେକ୍ଷା ସମୟକୁ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।